ଭୁବନେଶ୍ୱର RTO 2 office ବନ୍ଦ। କରୋନା ସଂକ୍ରମଣ ଆଶଙ୍କାରେ ସୋମବାର ଯାଏଁ କରାଗଲା ବନ୍ଦ। RTO 1ର କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ପଦକ୍ଷେପ। ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍ ପରେ ପ୍ରବଳ ଭିଡ଼। ରାଜଧାନୀରୁ ଯିବାକୁ ଅନୁମତି ମିଳୁନଥିବାରୁ ଗାଡ଼ି ଜାମ୍। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ନୟାଗଡ଼ ଗଞ୍ଜାମ ସୀମା ସିଲ୍ କଲା ଜିଲ୍ଲା ପ୍ରଶାସନ। ଖର୍ଚ୍ଚ କାଟ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଲେ, ପରିସ୍ଥିତିରେ ସୁଧାର ନ ଆସିବା ଯାଏ କରାଯିବ କାର୍ଯ୍ୟକାରୀ। ପରିସ୍ଥିତିରେ ସୁଧାର ଆସିଲେ ଆସିବ ନୂଆ ନିର୍ଦ୍ଦେଶ। ସେପଟେ ନିଯୁକ୍ତି ବନ୍ଦ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। କଂଗ୍ରେସ ଭବନ ସମ୍ମୁଖରେ ଜୋତା ପୋଲିସ। ଓଡ଼ିଶାକୁ ନେଇ ଅରୁଚିକର ଟ୍ୱିଟ୍ କରି ଟ୍ରୋଲ ହେଲେ ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମା। କହିଲେ, ଏଇ ଝିଅକୁ ଭେଟିବା ଆଗରୁ ଜାଣିନଥିଲେ ଓଡ଼ିଶା କଥା। ସପ୍ତାହେ ହେବ ଟ୍ୱିଟରରେ ଆକାଉଣ୍ଟ ଖୋଲିଥିଲେ ଅପ୍ସରା। ଯୁବ ସମାଜସେବୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଘଟଣାସ୍ଥଳରେ ଜିଆରପି ଏସ୍ପିଙ୍କ ତଦନ୍ତ। କହିଲେ, ଏହା ଆତ୍ମହତ୍ୟା ଭଳି ଲାଗୁଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ହେବ ସ୍ପଷ୍ଟ। ସ୍ଥାନୀୟ ଲୋକ ଆଦିତ୍ୟଙ୍କ ବାପା, ମା ଓ ସ୍ତ୍ରୀଙ୍କୁ ପଚରାଉଚରା। ରାଜ୍ୟରେ କରୋନା ଉପରମୁହାଁ। ପୁଣି ନୂଆ 527 ପଜିଟିଭ୍ ଚିହ୍ନଟ। 6 ଜଣଙ୍କର ଗଲା ଜୀବନ। 48ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 215 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 482 ମୃତ। ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବଡ଼ ମେଡିକାଲର ଓପିଡି ବି ବନ୍ଦ। ସହଯୋଗ ପାଇଁ ଅପିଲ କଲେ ଜିଲ୍ଲାପାଳ। ସେପଟେ ମାଲକାନଗିରି ମୁଖ୍ୟ ଡାକ୍ତରଖାନାର ଆଉଟଡୋର ସିଲ୍ ପରେ ଅନ୍ୟତ୍ର ସ୍ଥାନାନ୍ତର। ସେପଟେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ କେନ୍ଦ୍ରାପଡ଼ାର ଦୁଇଟି ନର୍ସିଂହୋମର ଓପିଡି ସିଲ୍। ଏବଂ ହତ୍ୟା ଅଭିଯୁକ୍ତଠାରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ। ହତ୍ୟାକାଣ୍ଡର କାରଣ ଖୋଜୁ ଖୋଜୁ ବ୍ରାଉନ ସୁଗାରର ଲିଙ୍କ ପାଇଲା ପୋଲିସ। 3.5 କୋଟିର ଧଳା ଜହର ଜବତ ନେଇ ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଡିଆଇଜି।